ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ରାଜଧାନୀରେ ବିଭିନ୍ନ ନେତା ମନ୍ତ୍ରୀଙ୍କ ଘରେ ଭିଡ଼। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ତେଣୁ ନୂଆବର୍ଷରେ ନିଜ ନିଜ ନେତାଙ୍କୁ ଭେଟି ଆଶାୟୀ ପ୍ରାର୍ଥୀମାନେ ଲବି ଆରମ୍ଭ କରିଦେଇଛନ୍ତି। ନିର୍ବାଚନୀ ବର୍ଷ ହୋଇଥିବାରୁ 2022 ବର୍ଷ ସବୁ ଦଳ ପାଇଁ ବେଶ୍ ଚ୍ୟାଲେଞ୍ଜ ବର୍ଷ ହେବ ବୋଲି କହିଛନ୍ତି। ତେବେ ଆଜି 2022ର ପ୍ରଥମ ଦିନରେ ଶୁଭେଚ୍ଛା ଜଣାଇବା ପାଇଁ ସକାଳୁ ସକାଳୁ ନେତା ମନ୍ତ୍ରୀଙ୍କ ଘରେ ଗହଳି ଲାଗିଥିଲା। କେବଳ ବିଜେଡିର ନେତା କି ମନ୍ତ୍ରୀ ନୁହନ୍ତି, କଂଗ୍ରେସ ଓ ବିଜେପି ନେତାଙ୍କ ଘରେ ମଧ୍ୟ ଗହଳି ଲାଗିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି।
ନୂତନ ବର୍ଷ 2022 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ଖୁସିର ବର୍ଷ ହେଉ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ, ଏକଥା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଭାରତୀୟ ଜନତା ପାର୍ଟି ବୁଥ ସ୍ତରର କାମ ଆରମ୍ଭ କରିସାରିଛି, ଗତ 2 ବର୍ଷ ଧରିକି ପୂର୍ଣ୍ଣ ପ୍ରାଣରେ ଆରମ୍ଭ କରିଛି ଏବଂ ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଯେ ଚଳିତ ବର୍ଷ ଓଡ଼ିଶାର ସମସ୍ତ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟିର ସ୍ଥାନକୁ, ସ୍ଥିତିକୁ ସୁଦୃଢ଼ କରିବା, ସେ ପ୍ରକ୍ରିୟା ଆରମ୍ଭ ହୋଇଛି କଥା ପ୍ରଥମ ଭାଗ ସୁଦ୍ଧା ସେ କଥା ସାରିବୁ ଏବଂ ଯେଉଁ ଗୁଜୁରାଟ ଢାଞ୍ଚାରେ ଏବଂ ମଧ୍ୟପ୍ରଦେଶ ଢାଞ୍ଚାରେ ଯେଉଁଭଳି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ତୃଣମୂଳ ସଂଗଠନକୁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଇଁ ପୁରା ଚ୍ୟାଲେଞ୍ଜ ରହିବ ଏବଂ ତାକୁ ଭାରତୀୟ ଜନତା ପାର୍ଟି ନେଇ ଆଗକୁ ଚାଲିବାକୁ ଚାହୁଁଛି।
ଏ 22 ବର୍ଷ 2022 ଆମମାନଙ୍କର ଜଗନ୍ନାଥଙ୍କ କୃପାରୁ, ଆଲ୍ଲାଙ୍କ କୃପାରୁ, ଯୀଶୁ ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ, ଗଣେଶ କାର୍ତ୍ତିକଙ୍କ କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, କରୋନା ଦୂରେଇ ଯାଉ।